କଥାରେ ଅଛି, ଆଖି ହେଉଛି ଆତ୍ମାର ଝରକା। ମାତ୍ର ଆପଣ ଜାଣି ରଖନ୍ତୁ ଯେ ଆଖି ସ୍ୱାସ୍ଥ୍ୟର ବି ଝରକା ହୋଇଥାଏ। ଜଣେ ବ୍ୟକ୍ତି କେତେ ସୁସ୍ଥ, ତାହା ସେମାନଙ୍କ ଆଖିରୁ ହିଁ ଜଣାପଡ଼ିଥାଏ। ଦୃଷ୍ଟିଶକ୍ତି କମିବା ଆଜିକାଲିକା ସମାଜ ପାଇଁ ଏକ ଅତି ସାଧାରଣ କଥା। ଅତ୍ୟଧିକ ଫୋନ୍, କମ୍ପ୍ୟୁଟର ବ୍ୟବହାର ଏହାର ଏକ ପ୍ରମୁଖ କାରଣ ହୋଇଥାଏ। ଅତି ପାଖରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ଦେଖିବାର ଅଭ୍ୟାସ ଅଧିକାଂଶ ଲୋକଙ୍କ ଭିତରେ ରହିଛି, ଯାହାଫଳରେ ଆଖି ସମସ୍ୟା ବାହାରିବା ଏକ ସାଧାରଣ କଥା ପାଲଟିଗଲାଣି। ତେବେ ଏହି ସମସ୍ୟାକୁ ଦୂରେଇ ଦିଆଯାଇପାରିବ। ଯଦି ଆପଣଙ୍କ ଆଖି ପ୍ରତି ଆପଣ ସାମାନ୍ୟ ସଚେତନ ନ ହେବେ, ତେବେ ଭବିଷ୍ୟତରେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରଥମ କଥା ହେଉଛି, ଖାଦ୍ୟ ଉତ୍ତମ ଦୃଷ୍ଟିଶକ୍ତି ପାଇଁ ଜରୁରୀ ହୋଇଥାଏ। ଆଖି ପାଇଁ ହିତକର ଖାଦ୍ୟଗୁଡ଼ିକ ପ୍ରଚୁର ପରିମାଣରେ ଖାଆନ୍ତୁ। ଗାଜର, ବିଟ୍, ଚୁନା ମାଛ, ଶାଗ, କନ୍ଦମୂଳ ଆଦି ଯେତେ ପରିମାଣରେ ଖାଇବେ, ଆଖି ସେତେ ସୁସ୍ଥ ରହିବ। ଖାଲି ସେତିକି ନୁହେଁ, ଆଖିକୁ ମଝିରେ ମଝିରେ ଥଣ୍ଡା ପାଣିରେ ଧୋଇବା ଉଚିତ। କିଛି ଘଣ୍ଟା ଦୂରତ୍ୱରେ ଆଖିକୁ ପାଣି ପକାଇ ଧୋଇବା ଦ୍ୱାରା ଆଖି ଅପେକ୍ଷାକୃତ ସୁସ୍ଥ ରହିଥାଏ। ଆଖି ପାଇଁ ଏକ ବ୍ୟାୟାମ ବି ରହିଛି। ଆଖିକୁ କିଛି ସମୟ ବନ୍ଦ କରି ନିଜ ଆଙ୍ଗୁଠି ସାହାଯ୍ୟରେ ଧୀରେ ଧୀରେ କରି ମାଲିସ କରନ୍ତୁ। ତାହା ଆଖି ପାଇଁ ଖୁବ୍ ଭଲ ହୋଇଥାଏ। ଏପରି ସ୍ୱାସ୍ଥ୍ୟ ଉପଚାର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।